ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଜୁଲାଇ 5 ତାରିଖରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇଛି। ଏଥିରୁ ଜଣାପଡ଼ୁଛି ଯେ ବାଦ୍ ପଡ଼ିଛନ୍ତି 20,12,000 ଭୋଟର। ତେବେ ଏହି ବାଦ୍ ପଡ଼ିଥିବା ଭୋଟରଙ୍କ ମଧ୍ୟରେ ଅଧିକାଂଶ ମୃତ ଭୋଟର ରହିଥିବା ଜଣାପଡ଼ିଛି। ଅର୍ଥାତ୍ ଭୋଟର ତାଲିକାରେ ସଂଶୋଧନ ଆଣିବା ପାଇଁ ହୋଇଥିବା ଏସ୍ଆଇଆର୍ ପ୍ରକ୍ରିୟା ତାର ଉଦ୍ଦେଶ୍ୟକୁ ସାଧନ କରିଛି। ତାଲିକାରୁ ମୃତ୍ୟୁ ପରେ କଟିଛି 8,32,627 ଜଣଙ୍କ ନାଁ। ଏଥିରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଭୋଟର ରହିଥିବା ବେଳେ ଏହା ପଛକୁ ମୟୂରଭଞ୍ଜ, କଟକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲା ରହିଛି। ଅର୍ଥାତ୍ ଏହି ଏସ୍ୟୁ ଜିଲ୍ଲାରେ ମୃତ୍ୟୁ ପରେ ଅଧିକ ଭୋଟରଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଛି। ସେହିପରି ମୋଟ 1,99,251 ଭୋଟର ମିଳୁନାହାନ୍ତି। ଅର୍ଥାତ୍ ବିଏଲ୍ଓ ମାନେ କ୍ଷେତ୍ର ପରିଦର୍ଶନ କରି ଏହି ଭୋଟରଙ୍କ ତଥ୍ୟ ନେବା ବେଳେ ଏମାନଙ୍କୁ ପାଇନଥିଲେ। ଏମାନେ ସବୁ ଭୂତ ଭୋଟର। ଏବେ ପ୍ରଶ୍ନ ଉଠୁଛି, ଏମାନେ କିଏ, ଯିଏ ବର୍ଷ ବର୍ଷ ଧରି ଭୋଟ ଦେଉଥିଲେ? ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଯିବା ନ୍ୟୁଜ୍ ରୁମ୍, ଅଛନ୍ତି ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ଏସ୍ଆଇଆର୍କୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ଯେ ପ୍ରକୃତରେ ଏଠି ଭୂତ ଭୋଟର କିଏ, ଆଉ ଯଦିଓ ଏ ତଥ୍ୟ ଆସିଛି, ଏମାନଙ୍କ ଭିତରୁ ଯଦି ମୃତକ ସଂଖ୍ୟା ଏତିକି, ତ ବାକି ଭୋଟର କେଉଁମାନଙ୍କର କଟିଛି ଭୋଟର ତାଲିକାରୁ?
ଦେଖନ୍ତୁ, ଏସ୍ଆଇଆର୍ ଯେଉଁ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛ କରିବା, ଭୋଟର ତାଲିକାକୁ ସ୍ୱଚ୍ଛ କରିବା, ସେ ଉଦ୍ଦେଶ୍ୟ କେତେ ସାଧିତ ହୋଇଛି ଯଦି ପ୍ରଥମ ପର୍ଯ୍ୟାୟ ଓଡ଼ିଶା ଉପରେ ଆପଣ ନଜର ପକାଇବେ, ତାହେଲେ ମୁଁ ଆପଣଙ୍କୁ ଦୁଇଟି କଥା କହିବି। ପ୍ରଥମ କଥାଟି ହେଉଛି ଯେ 8,32,000 ଭୂତ ଭୋଟର, ଅର୍ଥାତ୍ ମରିଯାଇଥିବା ଲୋକ, ତାଙ୍କର ଭୋଟର ଲିଷ୍ଟରେ ନାଁ ଥିଲା। ସ୍ୱଚ୍ଛ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ସାଧିତ ହୋଇଛି, ସେମାନଙ୍କ ନାଁ କଟିଛି। ଦୁଇରେ ପାଖାପାଖି 2 ଲକ୍ଷ 1,99,000 ଭୋଟର ଯେଉଁମାନଙ୍କର ପତ୍ତା ମିଳୁନି, ଯେତେବେଳେ ବିଏଲ୍ଓ ମାନେ ଘରକୁ ଘର ଯାଉଥିଲେ ସେମାନଙ୍କର ହିସାବ ମିଳିଲାନି, ସେମାନେ କେଉଁଠି ଅଛନ୍ତି ଜଣାପଡ଼ିଲାନି। ତା ମାନେ ସେମାନେ ଓଡ଼ିଶାରେ ନାହାନ୍ତି, କିନ୍ତୁ ଭୋଟ ପରିଚୟ ପତ୍ରରେ କରିଛନ୍ତି ଏବଂ ତାଙ୍କ ନାଁ ଭୋଟର ତାଲିକାରେ ଅଛି। ତ ଏଇଆକୁ ଯଦି ମିଶାଇ ଦେବେ 8 ଲକ୍ଷ 32, ଇଏ 2 ଲକ୍ଷ, 10,32,000 ଇଏ ଗୋଟିଏ ପଟରେ ଏମାନେ ବାଦ ପଡ଼ୁଛନ୍ତି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ଲୋକମାନେ ଜେନୁଇନ୍ ଭୋଟର, ତାଙ୍କର ଯଦି ନାଁ କଟିଛି ତାହେଲେ ସେ କ'ଣ କରିବେ? ଯେମିତିକି ନିର୍ବାଚନ ଆୟୋଗ କହିଛନ୍ତି ୱେବସାଇଟ୍କୁ ଭିଜିଟ୍ କରିବେ, voter.eci.gov.in, ସେଇଠିକି ଯାଇକି ଆପଣ ଆବେଦନ କରିପାରିବେ। ଗୋଟିଏ ମାସ ସମୟ ଅଛି, ଇଏ ଗୋଟିଏ ମାସ ସମୟ ଅଗଷ୍ଟ ମାସ 4 ତାରିଖ ପର୍ଯ୍ୟନ୍ତ ଅଛି, ତାରି ଭିତରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଆବେଦନ ନିଜେ କରିପାରିବେ ନାହିଁ, ଆପଣ ଗାଁ ଗହଳିରେ ରହୁଛନ୍ତି, ଆପଣ ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ଯାଇପାରିବେ ବିଏଲ୍ଓ, ଯେ ବୁଥ୍ ଲେବୁଲ୍ ଅଫିସର ଅଛନ୍ତି ତାଙ୍କ ପାଖକୁ ଯାଇପାରିବେ, ସିଏ ଆପଣଙ୍କୁ ସହଯୋଗ କରିବେ। ନହେଲେ ବିଏଲ୍ଏ, ଯେ ବୁଥ୍ ଲେବୁଲ୍ ଏଜେଣ୍ଟ ଅଛନ୍ତି, ପଲିଟିକାଲ ପାର୍ଟି ମାନେ ପାଖାପାଖି 7ଟି ପଲିଟିକାଲ ପାର୍ଟି ସେମାନେ ନିୟୋଜିତ କରିଛନ୍ତି, ତାଙ୍କ ସହାୟତା ନେଇକି ଆପଣ ଆବେଦନ କରିପାରିବେ। ଇଏ ହେଲା ଗୋଟିଏ କଥା। ଏବେ ସାର କଥାକୁ ଆସିବା। ଯେଉଁ ସାର କଥାଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ତାକୁ ଆପଣଙ୍କୁ ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି ଯେ କେମିତି ତାର ଯେଉଁ ଉଦ୍ଦେଶ୍ୟ ଥିଲା ଏସ୍ଆଇଆର୍ ତାର ସାଧିତ ହେବା ପାଇଁ ଯାଉଛି, ବିଶେଷ କରି ଓଡ଼ିଶାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ତଥ୍ୟ ଦେବା ପାଇଁ ଚାହୁଁଛି ଯେଉଁ 20,12,676 ଭୋଟରଙ୍କର ନାଁ କଟିଛି ବୋଲି କୁହାଯାଉଛି, ଏଇଠି ଯଦି ଆପଣ ଦେଖିବେ ଇଏ 20,12,676ରୁ ହିସାବ ଯଦି କରିବେ କେଉଁ ଜିଲ୍ଲାରେ ସବୁଠୁ ଅଧିକ ଅଛି? ଗଞ୍ଜାମରେ ସବୁଠୁ ଅଧିକ ଅଛି। ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ 2,07,624 ଏତିକି ଭୋଟରଙ୍କ ନାଁ କଟିଯାଇଛି କେବଳ ଗଞ୍ଜାମରେ। ତାପରେ କଟକ ଅଛି, ଏଠି ଅଛି 1,55,164। ତାପରେ 3 ନମ୍ବରରେ ଅଛି ମୟୂରଭଞ୍ଜ 1,11,267, ଯାଜପୁର ଅଛି 4 ନମ୍ବରରେ 1,05,014 ଏବଂ ବଲାଙ୍ଗୀର ଅଛି 5 ନମ୍ବରରେ 99,258। ଏଇ ଯଦି 5ଟି ଜିଲ୍ଲାର ଚିତ୍ର ଏଇ କଥା ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଏସବୁ ଜିଲ୍ଲାରେ ଅଧିକ ଭୋଟର କଟିଛନ୍ତି। ବାକି 30ଟି ଜିଲ୍ଲାରେ ଏସ୍ଆଇଆର୍ ହେଇଥିଲା। ଇଏ ପ୍ରଥମ ପର୍ଯ୍ୟାୟରେ ଆସିଛି, ଡ୍ରାଫ୍ଟ ଲିଷ୍ଟ ଆସିଛି। ମୁଁ ଏବେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଇଏ 20 ଲକ୍ଷ ଭିତରର ଯଦି ଆପଣଙ୍କୁ ଯେଉଁ 10 ଲକ୍ଷ ଚିତ୍ର କଥା ଆପଣଙ୍କୁ କହୁଥିଲି, ସେ 10 ଲକ୍ଷର ହିସାବଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, 10 ଲକ୍ଷ ଯଦି ଆପଣ ଦେଖିବେ କେଉଁଠୁ କେଉଁଠି କେତେ କେତେ ମିଳୁନାହାନ୍ତି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି 2 ଲକ୍ଷ ପାଖାପାଖି, 1,99,251। ଏଥିରେ ବି ଗଞ୍ଜାମ 1 ନମ୍ବର ଅଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ 20,497 ଭୋଟର ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି ସେମାନେ ମିଳୁନାହାନ୍ତି। ମୁଁ ଏଠି ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କେତେ ଲୋକ ଅଛନ୍ତି? ଗଞ୍ଜାମ ଯେଉଁମାନଙ୍କର ନାଁ ମିଳୁନି, ଗଞ୍ଜାମରେ 20,497 ଲୋକ ଅଛନ୍ତି ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି କିନ୍ତୁ ସେମାନେ ମିଳୁନାହାନ୍ତି। ଯେତେବେଳେ ବିଏଲ୍ଓ ମାନେ ଆପଣଙ୍କ ଘରକୁ ଯାଇଥିଲେ ଗଞ୍ଜାମରେ ଏତିକି ଲୋକଙ୍କୁ ପାଇଲେ ନାହିଁ, ଅର୍ଥାତ୍ ଏମାନେ ଆଉ କେଉଁଠି ଅଛନ୍ତି।
କିନ୍ତୁ ଭୋଟର ଲିଷ୍ଟରେ ତାଙ୍କ ନାଁ ଅଛି। ସେମିତି ଦ୍ୱିତୀୟରେ ଯାଜପୁରରେ 14,341, କଟକରେ 12,608, ଖୋର୍ଦ୍ଧାରେ ଦେଖନ୍ତୁ 10,720 ଏବଂ ବାଲେଶ୍ୱରରେ 10,184। ଏଇ ପାଞ୍ଚଟା ଜିଲ୍ଲା ତଥ୍ୟ ମୁଁ ଏଥିପାଇଁ ଆପଣଙ୍କୁ ଦେଲି, ଏ ପାଞ୍ଚଟା ଜିଲ୍ଲା ସବୁଠୁ ଆଗରେ ଅଛି। 1,99,000 ଏସବୁ ଜିଲ୍ଲା ଗୁଡ଼ିକ ଅଛି। ଏବେ ଆମେ ଯିବା ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି, ମୃତ ଭୋଟରଙ୍କ କଥାକୁ ଯିବା। ମୃତ ଭୋଟର କଥା ଯଦି ଆପଣ ଦେଖିବେ, ଦେଖନ୍ତୁ ମୃତ୍ୟୁ ପରେ ନାଁ କଟିଛି 8,32,627। ଏମାନେ ମରିଯାଇଥିଲେ କିନ୍ତୁ ତାଙ୍କ ନାଁ ଭୋଟର ଲିଷ୍ଟରେ ଥିଲା। ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖୁଛି, ଇଏ ବି ସେଥିରେ ଗଞ୍ଜାମ 1 ନମ୍ବର ଅଛି। ଏଠି ଗଞ୍ଜାମ ଦେଖନ୍ତୁ 94,774, ଅର୍ଥାତ୍ ଗଞ୍ଜାମ ଏଠି 1 ନମ୍ବର ଅଛି। ଯଦି ଆପଣ ଦେଖିବେ ଗଞ୍ଜାମ 94,734 ଅଛି, ଇଏ 1 ନମ୍ବରରେ। ସେମିତି ମୟୂରଭଞ୍ଜ 63,946, କଟକ 53,348, ବାଲେଶ୍ୱର 38,511, ବଲାଙ୍ଗୀର 37,562। ଏଇମାନେ ମରିଗଲା ପରେ ମଧ୍ୟ ଏତିକି ସଂଖ୍ୟାରେ 8,32,000 ହେଉଛି ଟୋଟାଲ ଓଡ଼ିଶା ଭିତରେ ଏତିକି ଲୋକଙ୍କର ନାଁ ଥିଲା ଭୋଟର ଲିଷ୍ଟରେ। ଯେଉଁ ପ୍ରଥମ କଥାଟି ମୁଁ ଆପଣଙ୍କୁ କହିଥିଲି ଯେ ସ୍ୱଚ୍ଛତା ପାଇଁକି SIR କରାଯାଇଛି, ଭୋଟର ତାଲିକା କେମିତି ସ୍ୱଚ୍ଛ ହେବ, ଇଏ ହେଉଛି ତାର ଉଦାହରଣ ଯେ 8,32,000 ଲୋକ ମରିବା ପରେ ମଧ୍ୟ ତାଙ୍କ ନାଁ ଥିଲା, ସେଇଟା ସାଧିତ ହୋଇଛି। ଏବେ ମୁଁ ଆପଣଙ୍କୁ ଆଉ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି ଆପଣଙ୍କ ଆଗରେ, ଯେଉଁ ତଥ୍ୟ ଆପଣ ମଧ୍ୟ ଜାଣିବା ଦରକାର ଯେ ସ୍ଥାୟୀ ସ୍ଥାନାନ୍ତର ଗୋଟେ ଅଛି, ଆକୁ ଯଦି ଆପଣ ହିସାବ କରିବେ ଇଏ ମଧ୍ୟ 8,08,000 ଅଛି। ଯେଉଁ 20 ଲକ୍ଷର ହିସାବଟି ମୁଁ ଆପଣଙ୍କୁ କହୁଛି, ମାନେ ଏମାନେ ପରମାନେଣ୍ଟଲି ଗୋଟିଏ ଜାଗାରେ ରହୁଥିଲେ, ତାପରେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛନ୍ତି, ଅର୍ଥାତ୍ ଏମାନେ ଗାଁରେ ୟାଙ୍କର ନାଁ ଥିଲା, ପରବର୍ତ୍ତୀ ସମୟରେ ଏମାନେ ସହରକୁ ଆସିଛନ୍ତି, ସହରରେ ଭୋଟର ତାଲିକାରେ ନାଁ ଉଠିଛି, ସହରରେ ଭୋଟର ଦେଉଛନ୍ତି। କିନ୍ତୁ ଯଦି ଦୁଇଟି ଜାଗାରେ ନାଁ ଆପଣଙ୍କର ଥିବ ତାହେଲେ ଗୋଟିଏ ଜାଗାରୁ ନାଁ କାଟିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଗାଁରେ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି ଗାଁରେ ନାଁଟାକୁ ରଖିବେ, ନହେଲେ ସହରରେ ରଖିବେ। ଏମିତି 8,08,234 ଭୋଟର ଅଛନ୍ତି ଯେଉଁମାନେ ସ୍ଥାୟୀ ସ୍ଥାନାନ୍ତର ହୋଇଛନ୍ତି। କଟକରେ ସବୁଠୁ ଅଧିକ ଅଛି, ଦେଖନ୍ତୁ 74,944 40 ଏତିକି ଭୋଟର କଟକର ଯେଉଁମାନେ ସ୍ଥାୟୀ ସ୍ଥାନାନ୍ତର ହୋଇଛନ୍ତି। ଗଞ୍ଜାମରେ 73,378, ଯାଜପୁରରେ 48,578, ସୁନ୍ଦରଗଡ଼ରେ 41,206 ଆଉ ବଲାଙ୍ଗୀରରେ 38,476। ଏଇ ପାଞ୍ଚଟି ଜିଲ୍ଲାରେ ସବୁଠୁ ଅଧିକ ଅଛନ୍ତି, ଯେଉଁ ପାଞ୍ଚଟା ଜିଲ୍ଲା ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ଇଏ କେମିତି ଓଡ଼ିଶାରେ ହେଇଛି SIR, ତାର ଯଦି ପୁରା ବ୍ୟବସ୍ଥାକୁ ଆପଣ ଦେଖିବେ, ପୁରା 147ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଆଉ 38,123ଟା ପୋଲିଂ ବୁଥରେ କେତେ ଲୋକ ଲାଗିଥିଲେ? ବୁଥ୍ ଲେଭେଲ୍ ଅଫିସର 45,250 ଲୋକ ଲାଗିଥିଲେ ଏବଂ BLO ସୁପରଭାଇଜରଙ୍କ ସଂଖ୍ୟା ଯଦି ଆପଣ ଦେଖିବେ 4,540। ଏତିକି ଲୋକ ଲାଗିଥିଲେ ଏ ପ୍ରକ୍ରିୟାଟାକୁ ସ୍ୱଚ୍ଛ କରିବା ପାଇଁ। ଜିଲ୍ଲା ହେଉଛି 30, ଏଥିରେ କିନ୍ତୁ ଭୁବନେଶ୍ୱର ମିଶିଛି, ସେଥିପାଇଁ 31 ଅଛି। ଇଲେକ୍ସନ୍ ଜିଲ୍ଲା ବୋଲି ଆମେ ଆକୁ କହୁଛେ। 31 ଜିଲ୍ଲାରେ 147 କନଷ୍ଟିଚୁଏନ୍ସି ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ଏବଂ ପୋଲିଂ ଷ୍ଟେସନ ହେଉଛି 38,123 ଏବଂ BLO supervisor 4,540 ଏବଂ BLO ଯେଉଁମାନେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ଯେଉଁମାନେ ଆପଣଙ୍କ ଘରକୁ ଯାଇଥିଲେ, ସେମାନଙ୍କ ସଂଖ୍ୟା ହେଉଛି 45,250। ଏତିକି ଲୋକ ଆପଣଙ୍କ ଘରକୁ ଯାଇକି ବିଭିନ୍ନ ଜିଲ୍ଲାରେ, 31 ଜିଲ୍ଲା ଏଥିପାଇଁ ଆମେ କହୁଛେ ଏଇଟା ହେଉଛି ଇଲେକ୍ସନ୍ ଜିଲ୍ଲା। ଆଉ ଏଇ ହିସାବରେ ଆପଣ ଯଦି ଦେଖିବେ ପୁରା 45,000 ଲୋକ, 45,000 BLO ଇଏ ଘରକୁ ଘର ବୁଲିଥିଲେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେଉଛି, ଦେଖନ୍ତୁ 3,33,99,591 ଏତିକି ଫର୍ମ BLO ମାନେ ବାଣ୍ଟିଥିଲେ ଯାଇକି। ତାପରେ ଆସିଲା କେତେ? 3,13,87,034। ଅର୍ଥାତ୍ ଏଇଠି ଗଣିତଟି ଅଛି, ଯେଉଁ ଗଣିତଟି ପ୍ରଥମରୁ ମୁଁ ଆପଣଙ୍କୁ କହୁଥିଲି ଯେ 20 ଲକ୍ଷ ଲୋକ ବାଦ ପଡ଼ିଲେ କେମିତି। ଇଏ ତାକୁ ଫେଡ଼ିଦେଲେ 3 କୋଟି 33 ଲକ୍ଷରୁ 3 କୋଟି 13 ଲକ୍ଷ ଗଲା, 20,12,000 ଏତିକି ଭୋଟର ବାଦ ପଡ଼ିଲେ। ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଅଛି, ଦେଖନ୍ତୁ ଏଇଆ ହେଉଛି ପୁରା ଫିଗର ଯେ 20 ଲକ୍ଷର ଯେଉଁ ବ୍ରେକଅପ୍ଟା ଦେଖନ୍ତୁ। ଇଏ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ 2.49%, ମାନେ 8,32,000 ଯେଉଁ ଭୋଟର ଯେଉଁମାନେ ମରିଯାଇଛନ୍ତି ତାଙ୍କ ନାଁ ଥିଲା, ତାକୁ ଯଦି ପରସେଣ୍ଟେଜ ହିସାବରେ ଦେଖିବେ ଇଏ ହେଉଛି 2.49, 2.49% ଲୋକ ଯେଉଁମାନେ ମରିଲା ପରେ ମଧ୍ୟ ସେମାନଙ୍କ ନାଁ ଏଥିରେ ଥିଲା ଏବଂ ଯେଉଁମାନେ ଅନଟ୍ରେସେବୁଲ୍ ଅର୍ଥାତ୍ ସେମାନଙ୍କୁ ପାଇଲେ ନାହିଁ BLO ମାନେ, ସେମାନଙ୍କ ସଂଖ୍ୟା 1,99,000 ଏବଂ ଯେଉଁମାନେ ଥରେ ଏନରୋଲ୍ କରିକି ଦ୍ୱିତୀୟ ଥର ଏନରୋଲ୍ କରିଥିଲେ ଅଲରେଡ଼ି ଏନରୋଲ୍ 1,58,000 ଏବଂ ପରମାନେଣ୍ଟଲି ସିଫ୍ଟେଡ୍ ଅର୍ଥାତ୍ ସ୍ଥାୟୀ ସ୍ଥାନାନ୍ତର 8,08,000। ଏ ତମାମ ସ୍ୱଚ୍ଛତା ଆସିଲା ପରେ SIRକୁ ଆମେ କହିପାରିବା ଯେ ଓଡ଼ିଶାରେ ଯେଉଁ ରାଜନୈତିକ ବିବାଦ ଦେଖାଦେଉଛି ସେ ବିବାଦର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁ କ'ଣ ପାଇଁ ବିବାଦ ହେଇଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେଖାଉଛି, ଦେଖନ୍ତୁ ବିବାଦ ହେବା କଥା ନୁହେଁ, କିନ୍ତୁ କାହିଁକି ବିବାଦ ହେଉଛି ନା ଏଇଠି ଯେଉଁ ପଲିଟିକାଲ ପାର୍ଟି 1 2 3 4 5 6 7, 1 2 3 4 5 6 7, BJP, BJD, Congress, CPI, BSP ଏବଂ ଆପ୍, ଏମାନେ ସମସ୍ତେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅର୍ଥାତ୍ ବୁଥ୍ ଲେବୁଲ୍ ଏଜେଣ୍ଟ ଦେଇଥିଲେ। ବିଜେଡ଼ି କଥାକୁ ଆସିବା, ଯେ ବିବାଦ ବିଜେଡ଼ି ବେଶୀ କରୁଛି, ତାଙ୍କର କେତେ ସଂଖ୍ୟା ଥିଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ବିଜେଡ଼ି 33,633 ଜଣଙ୍କୁ ବୁଥ୍ ଲେବୁଲ୍ ଏଜେଣ୍ଟ ଭାବରେ ପୁରା ଓଡ଼ିଶାରେ ନିୟୋଜିତ କରିଥିଲା। ଦେଖନ୍ତୁ, ଏ ଡାଟା ସରକାରୀ ଡାଟା। ଏବଂ ବିଜେପି 37,717 ଏତିକି ବୁଥ୍ ଲେବୁଲ୍ ଏଜେଣ୍ଟ ନିୟୋଜିତ କରିଥିଲା। ତ ମାନେ ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ 13,148। ତ ବିବାଦ ଏଇଠି କ'ଣ ହେଉଛି ନା, ବିଜେଡ଼ି କହୁଛି ଯେ 49ଟା ନିର୍ବାଚନ ମଣ୍ଡଳୀରେ ଯେଉଁଠି ବିଜେଡ଼ିର ଦବଦବା ଅଛି, ସେଇଠି ଜାଣିଶୁଣି ଭୋଟରମାନଙ୍କୁ କଟାଯାଇଛି। ଇଏ ହେଉଛି ବିଜେଡ଼ିର ଅଭିଯୋଗ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କର ବୁଥ୍ ଲେବୁଲ୍ ଏଜେଣ୍ଟ 33,000 ବୁଥରେ ଥିଲେ, ଯଦି ସେଇ ବୁଥରୁ କାହାର ବିଜେଡ଼ି ସମର୍ଥିତ ଭୋଟରଙ୍କର ନାଁ ଏସ୍ଆଇଆର୍ରୁ କଟିଯାଇଛି, ତାହେଲେ ସେ ପ୍ରତିବାଦ କଲେ ନାହିଁ କାହିଁକି ବା ତାଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କଲେ ନାହିଁ କାହିଁକି? ନମ୍ବର 1। ନମ୍ବର 2 ହେଉଛି, ଏବେ ଗୋଟିଏ ମାସ ସମୟ ଅଛି, ଅର୍ଥାତ୍ ଏ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଜୁଲାଇ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପଣ ଫର୍ମ 6ରେ ଆବେଦନ କରିକି ନିଜ ନାଁକୁ ଯୋଡ଼ି ପାରିବେ। ସେଇଠି ଆପଣଙ୍କୁ କିଏ ସହାୟତା କରିବେ? ବିଏଲ୍ଓ କରିବେ ଏବଂ ବିଏଲ୍ଏ କରିବେ। ବିଏଲ୍ଓ ହେଉଛନ୍ତି ସରକାରୀ ଅଧିକାରୀ, ବିଏଲ୍ଏ ହେଉଛନ୍ତି ପଲିଟିକାଲ ପାର୍ଟିର ଏଜେଣ୍ଟ। ଏଇ ଯେଉଁ ବିଜେଡ଼ି କଥା ମୁଁ ଏଠି କହୁଛି, 33,633 ବୁଥରେ ଅଲରେଡ଼ି ତାଙ୍କର ଅଛନ୍ତି। ରାଜ୍ୟରେ 37,000 ବୁଥରୁ 33,000 ବୁଥ ତାଙ୍କର ଅଛନ୍ତି ଏବଂ 37,717 ବୁଥରେ ବିଜେପିର ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ ସହଯୋଗ କରିବେ ଯେ ଆପଣମାନଙ୍କ ନାଁ ଯଦି ବାଦ ପଡ଼ିଛି, ତାହେଲେ ଆପଣ ସେଥିରେ ନାଁଟାକୁ ଏନରୋଲ୍ କରିପାରିବେ। ଏଇଠି ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ଯେଉଁ ତଥ୍ୟ ଗୁଡ଼ିକ ଦେଲି, ଇଏ ହେଉଛି ନିର୍ବାଚନ ଆୟୋଗଙ୍କ ତଥ୍ୟ ଏବଂ ଏ ତଥ୍ୟ ହିଁ ବୟାନ କରୁଛି ଯେ ପୁରା ଦେଶରେ 17ଟି ରାଜ୍ୟରେ ସରିଯାଇଛି। ଏବେ ସେକେଣ୍ଡ ଫେଜ୍ରେ ଓଡ଼ିଶା ସହିତ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏସ୍ଆଇଆର୍ ପ୍ରଥମ ପ୍ରକ୍ରିୟା ହେଇଚାଲିଛି। କିନ୍ତୁ 17ଟି ରାଜ୍ୟରେ ଯେଉଁଠି ଯେଉଁଠି ଏସ୍ଆଇଆର୍ ସରିଛି, ସେଠି ଯଦି ଆପଣ ଦେଖିବେ ସ୍ୱଚ୍ଛତା କେତେ ଆସିଛି। ୟୁପିରେ 2.04 କୋଟି ଲୋକ ବାଦ ପଡ଼ିଛନ୍ତି, ତାମିଲନାଡ଼ୁରେ 97.3 ଲାଖ, ୱେଷ୍ଟବେଙ୍ଗଲରେ 91 ଲକ୍ଷ, ଗୁଜୁରାଟରେ 73 ଲକ୍ଷ, ବିହାରରେ 65 ଲକ୍ଷ, ମଧ୍ୟପ୍ରଦେଶରେ 42 ଲକ୍ଷ, ରାଜସ୍ଥାନରେ 41 ଲକ୍ଷ, କେରଳରେ 24 ଲକ୍ଷ, ତାପରେ ଆସୁଛି ଓଡ଼ିଶା, 20 ଲକ୍ଷ ଲୋକ ବାଦ ପଡ଼ିଛନ୍ତି। ଆକୁ ଯଦି ଆପଣ ହିସାବ କରିଦେବେ, ଇଏ ମୋଟ ଉପରେ 17ଟା ରାଜ୍ୟରେ 6 କୋଟିରୁ ଅଧିକ ଲୋକ ବାଦ ପଡ଼ିଛନ୍ତି, ଯେଉଁମାନେ ଅଥବା ମରିଯାଇଛନ୍ତି କିମ୍ବା ସ୍ଥାୟୀ ସ୍ଥାନାନ୍ତର ହୋଇଛନ୍ତି, ନହେଲେ ବାହାରୁ ଆସିକି ତାଙ୍କ ନାଁକୁ ଏଥିରେ ପଞ୍ଜୀକରଣ କରାଇଥିଲେ। ଯେମିତିକି ଓଡ଼ିଶାରେ ମୁଁ ଆପଣଙ୍କୁ କହିଲି, ଅନଟ୍ରେସେବୁଲ୍ ସଂଖ୍ୟା ହେଉଛି ପାଖାପାଖି 2 ଲକ୍ଷ, 1,99,000। ସେଇମାନେ କିଏ? ତାଙ୍କୁ କାହିଁକି ବିଏଲ୍ଓ ମାନେ ପାଇଲେ ନାହିଁ? ସେମାନେ ଅନୁପ୍ରବେଶକାରୀ ନୁହନ୍ତି ତ? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି ଏଇଥିପାଇଁ, ଯେହେତୁ ସେମାନେ ଓଡ଼ିଶା ଆସିକି ରହିଥିଲେ ଏବଂ ନାଁକୁ ପଞ୍ଜୀକରଣ କରିଥିଲେ। ମୋଟାମୋଟି ସାରା କଥା ଏତିକି ଥିଲା ଯେ ଯେତିକି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି ଯେ ଏସ୍ଆଇଆର୍ର ଉଦ୍ଦେଶ୍ୟ ଯାହା ଥିଲା ତାହା କେତେ ସାଧିତ ହୋଇଛି, ଏ ଚିତ୍ର ହିଁ ତାହା ବୟାନ କରୁଛି।
ନିହାତି ରୂପେ ଶାନ୍ତିଭୂଷଣ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଏସ୍ଆଇଆର୍ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବାଦ ପଡ଼ିଛନ୍ତି ତା ପଛର ସାର କଥା କ'ଣ ରହିଛି, ସେ ବାବଦରେ ଆପଣ ବିସ୍ତୃତ ଭାବରେ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଶାନ୍ତିଭୂଷଣ, ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଉଥିଲେ। ତେବେ ରାଜ୍ୟରେ ଯେତେବେଳେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି, ଜୁଲାଇ 5 ତାରିଖରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ନେଇ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ମଧ୍ୟ ପ୍ରକାଶ ପାଇଛି। ଏଥିରୁ ଜଣାପଡ଼ିଛି ଯେ ବାଦ ପଡ଼ିଛନ୍ତି ଓଡ଼ିଶାରେ 20,12,000 ଭୋଟର। ତେବେ ଏହି ବାଦ ପଡ଼ିଥିବା ଭୋଟରଙ୍କ ମଧ୍ୟରେ ଯଦି ଦେଖିବା, ଅଧିକାଂଶ ମୃତ ଭୋଟର ରହିଥିବା ମଧ୍ୟ ଜଣାପଡ଼ିଛି।